ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ରାଉନିର ରେସିପି, ଯେଉଁଟାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆଜିର ଏଇ ବ୍ରାଉନି ବନିବ ବହୁତ ହି ହେଲ୍ଦି ସହିତ ଟେଷ୍ଟି ମଧ୍ୟ, କାହିଁକିନା ଏହି ବ୍ରାଉନି ଆଜି ଆମେ ବନେଇବା ମାଣ୍ଡିଆ ଚୁନାରୁ। ଏଥିରେ କୌଣସି ପ୍ରକାର ତେଲ, ଚିନି କିମ୍ବା ଅଟା ହେଉ କିମ୍ବା ମଇଦା କିଛି ବି ବ୍ୟବହାର ହୋଇନି। ବହୁତ ହି ହେଲ୍ଦି ୱେରେ ବନିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପୁରାପୁରି ଗ୍ଲୁଟନ୍ ଫ୍ରି ବନିଛି ଆଜିର ଏଇ ବ୍ରାଉନି। ତ ଏଇ ବ୍ରାଉନି ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ନେଇଯାଇଛି 1/4 କପ୍ ବଟର। ବଟର ବଦଳରେ ଆପଣମାନେ ଏଠି ତେଲ ବି ନେଇପାରିବେ। ଯେତିକି ଆମେ ମାଣ୍ଡିଆ ଚୁନା ନେବା, ତାର ଚାରି ଭାଗରୁ ଗୋଟେ ଭାଗ ମୁଁ ଏଇଠି ବଟର ନେଇଛି ଆଉ ବଟରକୁ ଏଠି ମେଲ୍ଟ କରିକି ନେଇଛି। ମେଲ୍ଟେଡ଼ ବଟର ନେଇସାରିବା ପରେ ଏଥିରେ ଦେଇଦେଇଛି ମୁଁ ଅଧା କପ୍ କ୍ଷୀର। କ୍ଷୀର ଏଠି ମୁଁ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଟିକେ ଉଷୁମ ଅଛି। ଉଷୁମ କ୍ଷୀର ଗରମ କରିସାରିଲା ପରେ ଟିକେ ଉଷୁମ ହେଲା ପରେ ସେଇ କ୍ଷୀରକୁ ନେଇଛି ଆଉ ସେଥିରେ ପକାଇଦେବା ଆମେ ଗୁଡ଼। ଗୁଡ଼କୁ ମୁଁ ଏଠି ଖଣ୍ଡ ଖଣ୍ଡ କରିନେଇଛି, ଗୁଣ୍ଡ ଗୁଣ୍ଡ। ଆଉ ସେଇ ଗୁଡ଼ ତିନି ଭାଗ ପକାଇବା। ଯେତିକି ଆମେ ମାଣ୍ଡିଆ ଚୁନା ନେବା, ତାର ତିନି ଭାଗ ଏଇଠି ଆମେ ଗୁଡ଼ ପକାଇବା। ଆପଣ ଚାହିଁଲେ 10-20 ଗ୍ରାମ କମ୍ ଅଧିକ କରିପାରିବେ ମିଠା ଅନୁଯାୟୀ। ତ ଏଇ ଗୁଡ଼ ମେଲ୍ଟ ହେବା ପାଇଁ ଆମକୁ ଟିକେ ଉଷୁମ କ୍ଷୀର ଆବଶ୍ୟକ, ତେଣୁ ଆମେ କ୍ଷୀର ଟିକେ ଉଷୁମ ରଖିବା, ଯେମିତିକି ଗୁଡ଼ଟା ମେଲ୍ଟ ହେବା ପାଇଁ ସୁବିଧା ହେବ। ତାପରେ ଆମେ ଏଇ ଗୁଡ଼କୁ ଏମିତି କୌଣସି ଚମଚ ସାହାଯ୍ୟରେ ତାକୁ ଘାଣ୍ଟିକି ଭଲ ଭାବେ ମେଲ୍ଟ କରିନେବା। ତାପରେ ଆମେ ଏଥିରେ ଏଡ଼୍ କରିବା ଡ୍ରାଏ ଇନଗ୍ରିଡ଼ିଏଣ୍ଟ। ତେଣୁ ଆମେ ଏଠି ପ୍ରଥମେ ନେବା ଗୋଟେ ଜାଲି କିମ୍ବା ଚାଲୁଣି ନେବା। ସେଥିରେ ଗୋଟେ କପ୍ ମାଣ୍ଡିଆ ଚୁନା ଦେଇଦେବା, ମାନେ 250 ଗ୍ରାମ ହେବ। ସେଥିରେ ଏଡ଼୍ କରିନେବା କୋକୋ ପାଉଡ଼ର। କୋକୋ ପାଉଡ଼ର ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଏଡ଼୍ କରିଛି। କୋକୋ ପାଉଡ଼ର ବଦଳରେ ଆପଣମାନେ ଡାର୍କ କମ୍ପାଉଣ୍ଡ ବି ଏଡ଼୍ କରିପାରିବେ, କିନ୍ତୁ ସେଥିରେ ବହୁତ ସାରା ସୁଗର ଥାଏ। ତେଣୁ ମୁଁ ଏଠି କୋକୋ ପାଉଡ଼ର ନେଇଛି। ଆଉ କୋକୋ ପାଉଡ଼ର ଆଉ ମାଣ୍ଡିଆ ଚୁନାକୁ ଭଲ ଭାବେ ଆମେ ଛାଣିଦେବା, ଯେମିତିକି ସେଥିରେ କୌଣସି ଗୋଟା ନ ରୁହେ। ଏମିତି ଯଦି ଚଲେଇଦେବା ନା, ସେ ପୁରା ହାଲକା ବନିଯିବ ଆଉ ମିକ୍ସ ହେବାରେ ସୁବିଧା ହେବ। ତେଣୁ ଆମେ ତାକୁ ଏମିତି ଛାଣିଦେବା। ଏମିତି ଛାଣିଦେବା ଦ୍ୱାରା ଯଦି କୌଣସି ଗୋଟା ବି ଥିବ ତ ବି ବାହାରିଯିବ, ସେ ଭଲ ଭାବେ ଛାଣି ହେଇଯିବ। ଏସବୁ ଛାଣି ସାରିବା ପରେ ଆମେ ଏଥିରେ ଏଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର। ଏଠି ବେକିଂ ସୋଡ଼ା ଆମେ ୟୁଜ୍ କରିବାନି, କେବଳ ବେକିଂ ପାଉଡ଼ର ଏଡ଼୍ କରିବା। ଆଉ ତା ସହିତ ଭ୍ୟାନିଲା ଏସେନ୍ସ ମୁଁ ଏଡ଼୍ କରିଦେଇଛି, ପ୍ରାୟ 15ରୁ 20 ଟୋପା ହେବ ଭ୍ୟାନିଲା ଏସେନ୍ସ ଦେଇଦେବା। ତାପରେ ଏସବୁକୁ ଆମେ ମିକ୍ସ କରିନେବା। ଏକା ସହିତ ସବୁ ଜାଗା ମିକ୍ସ କରିବାନି, ବହୁତ ହି ହାଲକାରେ ମିକ୍ସ କରିବା ଆଉ ଗୋଟେ ଡାଇରେକ୍ସନ୍ ହିଁ ୟାକୁ ମିକ୍ସ କରିବା। ଆଉ ଯେମିତି ସେଥିରେ କିଛି ବି ଗୋଟା ନ ରୁହେ, ସେହିପରି ଆମେ ହାଲକା ହାଲକା ଏଡ଼୍ କରିବା। ଧୀରେ ଧୀରେ ତାକୁ ଘାଣ୍ଟିଲେ ସେ ପୁରା ମିକ୍ସ ହେଇଯିବ। ଆପଣ ଚାହିଁଲେ ଏଠି ପୁରା ସେ ଯେଉଁ ବିଟରେ ବି ମିଶାଇ ପାରିବେ, କିନ୍ତୁ ଏମିତି ଚମଚ ସାହାଯ୍ୟରେ ଧୀରେ ଧୀରେ ମିଶାଇଲେ ହିଁ ଆମର ଯେଉଁ ବ୍ରାଉନିଟା ଭଲ ଭାବେ ଫୁଲିବ। ତ ଏଇଠି ଦେଖନ୍ତୁ, ହାଲକା ହାଲକା ମିଶାଇ ସାରିବା ପରେ, ଗୋଟେ 5ରୁ 7 ମିନିଟ୍ ମିଶାଇ ସାରିବା ପରେ ସେ ଭଲ ଭାବେ ମିକ୍ସ ହେଇଯାଇଛି ଆଉ ପୁରା ସିଲ୍କି ସାଇନିଂ ହେଇକି ଆମର ମିକ୍ସଚର୍ଟି ରେଡ଼ି ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ସାଇଡ଼୍ରେ ରଖିବା ଆଉ ଆମର ଯେଉଁ ବେକ୍ କରିବା ପାଇଁ କିଛି ପ୍ରିପାରେସନ୍ କରିନେବା। ୟାକୁ ସାଇଡ଼୍ରେ ରଖିବା। ବର୍ତ୍ତମାନ ଗୋଟେ ତାୱା ଗରମ କରିବା ଗ୍ୟାସ୍ରେ, ପୁରା ଲୋ ଫ୍ଲେମ୍ରେ ବସାଇ ନେବା ଗୋଟେ ତାୱା। ତାୱା ଉପରେ ଦେଇଦେବା ଗୋଟେ ଷ୍ଟାଣ୍ଡ। ବହୁତ ଲୋ ଫ୍ଲେମ୍ରେ ତାୱାକୁ ଗରମ ହେବାକୁ ଦେବା। ଏପଟେ ଗୋଟେ ମୁଁ ଏଠି କେକ୍ ଟିନ୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି ସ୍କୋୟାରର କେକ୍ ଟିନ୍ ଥାଏ ନା, ନିଶ୍ଚୟ ନେବେ। ସ୍କୋୟାର ହିଁ ବନେ ଏଇ ଯେଉଁ ବ୍ରାଉନି, କିନ୍ତୁ ମୋ ପାଖରେ ଆଭେଲେବଲ୍ ନଥିଲା, ତେଣୁ ମୁଁ ଏଇ ଗୋଲର କେକ୍ ଟିନ୍ ନେଇଯାଇଛି। ୟା ଉପରେ କିଛି ଡଷ୍ଟ କରିନେବା। ବଟର୍ ଲଗେଇ ଦେଇଛି, ତା ଉପରେ ପକାଇ ଦେଇଛି ମୁଁ ଏଠି ମାଣ୍ଡିଆ ଚୁନା ଡଷ୍ଟ କରିବା ପାଇଁ। ତାକୁ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତିକି କିଛି ବି ଜାଗା ଖାଲି ନ ରୁହେ। କିନ୍ତୁ ବଟର୍ ପେପର୍ ଯଦି ଅଛି, ନିଶ୍ଚୟ ବ୍ୟବହାର କରିବେ, ସେଥିରେ ବହୁତ ହି ସହଜରେ କେକ୍ ବାହାରିଯାଏ। ଆମେ ଯେଉଁ ମିକ୍ସଚର୍ କରିକି ରଖିଥିଲେ, ସେଥିରେ କିଛି ଡ୍ରାଏ ନଟ୍ସ ଆଡ଼୍ କରିବା, ଯେମିତିକି ପିସ୍ତା ନେଇଯାଇଛି, କାଜୁ ଆଉ ତା ସହିତ କିଛି ପମ୍ପକିନ୍ ସିଡ଼୍ ନେଇଯାଇଛି। ସେସବୁକୁ ଛୋଟ ଛୋଟ କାଟିକି ମୁଁ ଏଠି ଏଡ଼୍ କରିନେଇଛି। ଆଉ ଭଲ ଭାବେ ସେଇ ମିକ୍ସଚର୍ ସହିତ ଆମର ଏଇ ଡ୍ରାଏ ନଟ୍ ଗୁଡ଼ିକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଆପଣ ଚାହିଁଲେ ଚକୋ ଚିପ୍ସ ବି ଏଠି ଏଡ଼୍ କରିପାରିବେ। ତାପରେ ଆମେ ଏଇ ଯେଉଁ ମୋଲ୍ଡ ନେଇଥିଲେ, ସେଥିରେ ଏଇ ମିକ୍ସଚର୍କୁ ଦେଇଦେବା। ପୁରା ଦେଖନ୍ତୁ, କନସିଷ୍ଟେନ୍ସି ଠିକ୍ ଅଛି, ଏହି କନସିଷ୍ଟେନ୍ସିରେ ହିଁ ଦେବା। ଆଉ ସବୁ ଠିକ୍ ଭାବରେ ଆମେ ଏଠି ଦେଇଦେବା ଆଉ ଭଲ ଭାବେ ତାକୁ ଟେପ୍ କରିନେବା, ଯେମିତିକି କୌଣସି ଏୟାର ବବଲ୍ ନ ରୁହେ। ସେସବୁ ମିକ୍ସଚର୍ ଆଣିସାରିବା ପରେ ଉପରେ ବି ଆଉ କିଛି ଡ୍ରାଏ ନଟ୍ସ ସଜେଇଦେବା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଆଉ ମୁଁ ଏଠି କିଛି ଚକୋ ଚିପ୍ସ ମଧ୍ୟ ଏଡ଼୍ କରିନେଇଛି। ପମ୍ପକିନ୍ ସିଡ଼୍ ସହିତ କିଛି ଚକୋ ଚିପ୍ସ ମଧ୍ୟ ପକାଇ ନେଇଛି, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ କରନ୍ତି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏସବୁ ହେଇସାରିବା ପରେ ଆମେ ଏହାକୁ ବେକ୍ କରିବାକୁ ନେବା। ଯେଉଁ ତାୱା ଆମେ ଗରମ କରିଥିଲେ, ସେଇ ତାୱା ଉପରେ ୟାକୁ ଆମେ ଦେଇଦେବା। ଆଉ ଗୋଟେ ବଡ଼ ସାଇଜ୍ର ଢାଙ୍କୁଣୀ, ଯେଉଁଟାକି ପୁରା କଭର୍ ହେଇକି ରହିବ ତାୱାକୁ, ସେମିତି କୌଣସି ଡେକ୍ଚି କିମ୍ବା କୌଣସି ଢାଙ୍କୁଣୀରେ କଭର୍ କରିନେବା। ପ୍ରାୟ 30ରୁ 40 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ୟାକୁ ବେକ୍ ହେବାକୁ ଦେବା। ପ୍ରାୟ 30ରୁ 40 ମିନିଟ୍ ପରେ ଦେଖିବେ, ବାହାର କରିକି ନେବେ, ଆମର ପୁରା କେକ୍ ରେଡ଼ି ହେଇଯାଇଥିବ। ଯଦି ବି ହେଇନି, ତାକୁ ଆଉ 5-10 ମିନିଟ୍ ବେକ୍ ହେବାକୁ ଦେବା। ଆଉ ଏଠି ଆମେ ଚେକ୍ କରିବା ଆମର ଏଇ ଯେଉଁ ବ୍ରାଉନିଟି ଠିକ୍ ଭାବେ ବନିଛି ନା ନାହିଁ। ତେଣୁ ଆମେ ଗୋଟେ ଟୁଥପିକ୍ ନେବା, ଏମିତି ପୂରେଇକି ଦେଖିବା, ସେ ଯଦି କ୍ଲିନ୍ ଆସୁଛି ତ ଆମର ଏଇ ଯେଉଁ ବ୍ରାଉନି ପରଫେକ୍ଟ ବନିଯାଇଛି। ଏଇଠି ଦେଖନ୍ତୁ, ଭଲ ଭାବେ ବନିଯାଇଛି। ଅଳ୍ପ ଟିକେ ଲାଗିବ, ଯଦି ଗରମ ଥିବ ନା ସେମିତି ଟିକେ ଲାଗିବ, କିନ୍ତୁ ଆମର ବ୍ରାଉନି ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ପୁରା ଥଣ୍ଡା ହେବାକୁ ଦେବା। ମୁଁ ଏଠି ଟିକେ ଜଲ୍ଦି କରିଦେଇଥିଲି, ମାନେ ପୁରା ଥଣ୍ଡା ହେଇନଥିଲା, ହାଲକା ଉଷୁମ ଥିଲା, ତାକୁ ମୁଁ କାଢ଼ିବାକୁ ଚେଷ୍ଟା କରିଥିଲି। ତେଣୁ ମୋ ବ୍ରାଉନିଟି ହାଲକା ହାଲକା ଭାଙ୍ଗି ଯାଇଥିଲା। କିନ୍ତୁ ତାକୁ ଯଦି ପୁରା ଥଣ୍ଡା ହେଇସାରିବା ପରେ କାଢ଼ିବେ ନା, ସେ ପୁରା ଠିକ୍ସେ ବାହାରିବ। ପ୍ରଥମେ ଚାରିଆଡ଼ୁ ଡିମୋଲ୍ଡ କରିନେବେ, ତାପରେ ଆମେ ଏହାକୁ ବାହାର କରିବା। ଆଉ ଯଦି ବଟର ପେପର୍ ପକାଇଥିବା ନା, ସେ ବହୁତ ହି ସୁନ୍ଦର ଭାବରେ ବାହାରିଯିବ, ବିଲକୁଲ ବି କଷ୍ଟ କରିବାକୁ ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଟିକେ ଜଲ୍ଦି କରିଦେଇଥିଲି, ତେଣୁ ଏମିତି ତଳ ଆଡ଼େ ଟିକେ ରହିଗଲା। ୟାକୁ ପୁରା ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବେ। ତାପରେ ୟାକୁ ଆମେ ସ୍କୋୟାର ପିସ୍ରେ କଟ୍ କରିବା ଆଉ ସର୍ଭ କରିବା ଆମର tasty, super healthy, gluten free brownie। ୟାକୁ ଆମେ ସଜେଇ ନେବା ଛୋଟ ଛୋଟ ପିସ୍ କରିକି, ଆଉ ତା ଉପରେ ଆମେ ଦେଇଦେବା ଏଠି ଆମର ସେ ଯେଉଁ ଡାର୍କ କମ୍ପାଉଣ୍ଡକୁ ମେଲ୍ଟ କରିକି ମୁଁ ଏଠି ଦେଇଦେଇଛି, କାହିଁକିନା ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ଚକୋଲେଟ୍ ସିରପ୍କୁ। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, ସେମିତି ଖାଇପାରିବେ, କିନ୍ତୁ ଯଦି ଏମିତି ଚକୋଲେଟ୍ ସିରପ୍ ବନେଇକି ଉପରେ ଦେବେ ନା, ଆହୁରି ଟେଷ୍ଟ ବଢ଼ିଯିବ, ବହୁତ ହି ଟେଷ୍ଟି ଲାଗିବ। ୟା ଉପରେ ଆମେ ଏମିତି ଚକୋଲେଟ୍ର ଗନାଶ ବନେଇବା କିମ୍ବା ଚକୋଲେଟ୍ ସିରପ୍ ବନେଇକି ୟା ଉପରେ ପକାଇ ନେବା ଆଉ ଖାଇବା, ବହୁତ ହି ଟେଷ୍ଟି ଲାଗିବ। ବାରମ୍ବାର ବନେଇବେ ଥରେ ବନେଇଲେ। ବହୁତ ହି ହେଲ୍ଦି ମଧ୍ୟ ବନିଛି, କାହିଁକିନା ଆମେ ବନେଇଛେ ମାଣ୍ଡିଆ ଚୁନାରୁ। ମାଣ୍ଡିଆ ଚୁନାରୁ ମୁଁ ଆହୁରି ତିନି ଚାରିଟା ରେସିପି ଆଗରୁ ଅପଲୋଡ଼ କରିଛି, ଆପଣ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିପାରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।